ବିଜେଡି ଫୋକସ୍ରେ ପଛୁଆ ବର୍ଗ। ଏହି ବର୍ଗଙ୍କ ଭୋଟ ବ୍ୟାଙ୍କ ହାତରେ ରଖିବାକୁ ଦଳର ଭରପୁର ପ୍ରୟାସ, ଯାହାକି ପୁଣି ସ୍ପଷ୍ଟ ହୋଇଛି ଆଜିର ଏହି ଘଟଣାରୁ। ବିଜେଡି ସାଂସଦମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବିପତ୍ର ଦେଇଛନ୍ତି। ଜାତିଭିତ୍ତିକ ଜନଗଣନା ହେଲେ ରାଜ୍ୟରେ ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା ଜଣାପଡ଼ିବ ଏବଂ ସେହି ଅନୁସାରେ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ତା ସହିତ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କୁ ମିଶାଇ ସମୁଦାୟ ସଂରକ୍ଷଣ ସୀମା 50%ରୁ ଅଧିକ କରିବା ନେଇ ସୁପ୍ରିମକୋର୍ଟର ପ୍ରତିବନ୍ଧକ ରହିଥିବା ବେଳେ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଆଇନ ଆଣି ରାଜ୍ୟମାନଙ୍କୁ ପଛୁଆ ବର୍ଗ ଚିହ୍ନଟ ଏବଂ ତାଲିକା ଜାରି କରିବା ସହିତ ସଂରକ୍ଷଣ ସୀମା 50% ଉପରକୁ କରିବା ପାଇଁ କ୍ଷମତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ବିଜେଡିର ସାଂସଦ। ଗୃହମନ୍ତ୍ରୀ ସେମାନଙ୍କର ଦାବି ଶୁଣିଛନ୍ତି ଏବଂ ଏନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଥିବା ସୂଚନା ଦେଇଛନ୍ତି ବିଜେଡିର ସାଂସଦ ପିନାକୀ ମିଶ୍ର। ସେପଟେ ବିଜେପି ଏନେଇ ରଖିଛି କଡ଼ା ପ୍ରତିକ୍ରିୟା। ସାଂସଦ ସୁରେଶ ପୂଜାରୀ କହିଛନ୍ତି, ପୂର୍ବରୁ ବହୁବାର ବିଜୁ ଜନତା ଦଳ କେନ୍ଦ୍ର ସରକାରରେ ଅଂଶୀଦାର ଥାଇ ମଧ୍ୟ କେବେ ପଛୁଆ ବର୍ଗଙ୍କ କଥା ଚିନ୍ତା କରିନି। ସ୍ୱାଧୀନତାର 75 ବର୍ଷ ପରେ ମୋଦି ସରକାର ଯେତେବେଳେ ସମ୍ବିଧାନର 127ତମ ସଂଶୋଧନ କରି ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ମାନ୍ୟତା ଦେଲେ, ସେତେବେଳେ ଶ୍ରେୟ ନେବାକୁ ଏହା ଏକ ପ୍ରତିଯୋଗିତା।
ରିଜନ୍ ୱାଇଜ୍ କାଷ୍ଟ ସେନ୍ସସ୍ ହେଲା ପରେ ଜଣାପଡ଼ିବ କାହାର କେତେ ସଂଖ୍ୟା ଅଛି, ସେଇ ଅନୁସାରେ ରିଜର୍ଭେସନ୍ ଏବଂ ଆରକ୍ଷଣ କରାଯାଉ। ଯଦି 50% କ୍ୟାପ୍ଟା ତା ଭିତରେ ଗୋଟେ ବାଧା ସୃଷ୍ଟି କରୁଛି, Central government should go to the Supreme Court. Amit Shah କହିଲେ ସେ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗେ ଡିସ୍କସ୍ କରିବେ, ତାଙ୍କର କ୍ୟାବିନେଟ୍ରେ ଡିସ୍କସ୍ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ନିଜେ ଆଲୋଚନା କରିବେ।
ବିଜୁ ଜନତା ଦଳ କୁହନ୍ତୁ କିମ୍ବା ଜନତା ଦଳ କୁହନ୍ତୁ, ଏମାନେ ମଧ୍ୟ ଅତୀତରେ କେନ୍ଦ୍ର ସରକାରରେ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ସୁଯୋଗ ପାଇଥିଲେ, କେବେ ଓବିସି କଥା ଚିନ୍ତା କଲେ ନାହିଁ। ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେନ୍ଦ୍ର ସରକାର ସମ୍ବିଧାନର 127ତମ ସଂଶୋଧନ କଲା, କାଳେ ପଛୁଆ ବର୍ଗଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରବେଶ ବଢ଼ିଯିବ, ଯଦି ପଛୁଆ ବର୍ଗର ଲୋକମାନେ ଆକୃଷ୍ଟ ହେଇଯିବେ କି, ଶ୍ରେୟ ନେବା ପାଇଁ କମ୍ପିଟିସନ୍ ଆରମ୍ଭ ହେଇଗଲା।
ବିଜେଡି ଡେଲିଗେସନ୍ କ'ଣ ପାଇଁ କରୁଛନ୍ତି? ସେମାନେ ବି ପଛୁଆ ବର୍ଗ ରାଜନୀତି କଥା ଏବେ କହୁଛନ୍ତି। ମୁଁ ପ୍ରଥମ ପ୍ରଶ୍ନ ଉଠେଇଲି ପରେ ସେମାନେ 27% ରିଜର୍ଭେସନ୍ କାହିଁକି ଦେଲେ ନାହିଁ, 11% ଓଡ଼ିଶାରେ କାହିଁକି ଦେଲେ? ତେଣୁ ତାଙ୍କର ସମର୍ପଣର ଭାବନା ପଛୁଆ ବର୍ଗ ପାଇଁ ନାହିଁ।
ସେପଟେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ଆଜି ରାଜ୍ୟସଭାରେ ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଓବିସି ସଂରକ୍ଷଣ ଯୁକ୍ତିର ସିଧାସଳଖ କାଉଣ୍ଟର କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରସନ୍ନ କହିଥିଲେ ଯେ ଜାତିଭିତ୍ତିକ ଜନଗଣନା ହେଲେ ଯେଉଁ କାରଣ ଦର୍ଶାଇ କୋର୍ଟ ଓବିସି ସଂରକ୍ଷଣ ଆଇନକୁ ଅସିଦ୍ଧ ଘୋଷଣା କରୁଛନ୍ତି, ସେଥିରୁ ମୁକ୍ତି ମିଳିବ। ଏନେଇ ଆମେ ହାଇକୋର୍ଟକୁ ଯାଇଥିଲୁ, ହେଲେ ନ୍ୟାୟାଳୟ ତାକୁ ଖାରଜ କରିଦେଇଥିଲେ। ଜବାବରେ ଧର୍ମେନ୍ଦ୍ର କହିଥିଲେ, ଯଦି 2014 ମସିହାରେ ହାଇକୋର୍ଟ ଆବେଦନ ଖାରଜ କଲେ, ତାହେଲେ ସୁପ୍ରିମକୋର୍ଟ କାହିଁକି ଗଲେନି?
ଆପଣ ଯେଉଁ ଆଗାମୀ ସେନ୍ସସ୍ କରୁଛନ୍ତି, ସେ ସେନ୍ସସ୍ରେ ଅତି କମରେ ଜାତି ଭିତ୍ତିରେ ସେନ୍ସସ୍ କରାଯାଉ। ଜାତିକୁ ଆଧାର କରି ସେନ୍ସସ୍ ଯଦି କରିବେ, ତାହେଲେ ଯେଉଁ କାରଣ ଦର୍ଶାଇ କୋର୍ଟ ମାନେ ଆଗର ସବୁ ଏଇ ପ୍ରକାର ଆଇନକୁ ଅସିଦ୍ଧ ଘୋଷଣା କରିଛନ୍ତି, ଅନ୍ତତଃ ସେଥିରୁ ମୁକ୍ତି ମିଳିବ ସାର୍।
उड़ीसा एकमात्र राज्य होगा जहां एक स्टेट लिस्ट है। ऐसा नहीं कि स्टेट लिस्ट नहीं है, सारे राज्यों में स्टेट लिस्ट है, मेरे राज्य में भी स्टेट लिस्ट है। उस स्टेट लिस्ट के आधार पे आपको एक ही राज्य शायद उड़ीसा होगा शायद, जहां पिछड़े जाति की लोगों को रिजर्वेशन नहीं मिलता है।
ଏସଟି ପାଇଁ 22.5%, ଏସସି ପାଇଁ 16.25% ଏବଂ ଅବଶିଷ୍ଟ ଏସଇବିସି ପାଇଁ ମାତ୍ର ଥିଲା ସାର୍ 11.25%। ଆମେ ତାକୁ ବଢ଼େଇ ଦେଲୁ ସାର୍। ତାକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଲେ, କାରଣ 50%ରୁ ସେଟା ଅତିକ୍ରାନ୍ତ ହେଇଗଲା ସାର୍।
आप सांकेतिक रूप में चले गए हाईकोर्ट में। आप ही के मंत्रिमंडल के कुछ सदस्य कहते हैं, राजा स्वाई जैसे जो लोग कहते हैं कि भाई लोग निर्णय किए 27% रिजर्वेशन देने के लिए उड़ीसा में, फिर पीछे से किसी को भेज दिया हाईकोर्ट में, हाईकोर्ट ने स्ट्रक डाउन कर दिया। किसी ने मना किया था आपको सुप्रीम कोर्ट आने के लिए?
ରାଜ୍ୟରେ ପଛୁଆ ବର୍ଗଙ୍କ ଭୋଟ ବ୍ୟାଙ୍କ ହାତମୁଠାରେ ରଖିବାକୁ ବିଜେଡି ବହୁ ଆଗରୁ ଯୋଜନା ଚଳାଇଛି। ଏମିତିକି 2021 ଫେବୃଆରୀରେ ହେବାକୁ ଥିବା ସାଧାରଣ ଜନଗଣନା ସହିତ ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରି ବିଧାନସଭାରେ ପ୍ରସ୍ତାବ ପାରିତ କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଥିଲା। ହେଲେ କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିବା ପରେ ରାଜ୍ୟ ସରକାର ସାମାଜିକ, ଆର୍ଥିକ ଏବଂ ଶିକ୍ଷା ସ୍ଥିତି ନେଇ ଗତ ମେ 1ରୁ ନିଜସ୍ୱ ସର୍ଭେ କରିବାକୁ ସ୍ଥିର କରିଥିଲେ। ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଓବିସି କମିଶନ ମଧ୍ୟ ଗଠନ ହୋଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। କିନ୍ତୁ କୋଭିଡ କାରଣରୁ ତାହା ଆଗେଇ ପାରିନାହିଁ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।